ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ସରଳ ଗଣିତ ଯେଉଁ ଜ୍ୟାମିତି ବହି ଅଛି, ତାର ତୃତୀୟ ଅଧ୍ୟାୟର ଅନୁଶୀଳନୀ 3B ପଢ଼େଇବି। ଅନୁଶୀଳନୀ 3Bର ପାର୍ଟ 1ରେ ମୁଁ ତୁମମାନଙ୍କୁ 1, 2, 3, 4, 5 ନମ୍ବର ପଢ଼େଇ ଦେଇଛି। ଏଇ ପାର୍ଟ 2 ଭିଡ଼ିଓରେ 6, 7, 8, 9, 10 ଓ 11 ନମ୍ବର ପଢ଼େଇବି। ଯଦି କିଛି ବି କାହାର ଭିଡ଼ିଓରେ ଡାଉଟ୍ ଆସେ, ମୋତେ ନିହାତି କମେଣ୍ଟ କରି ପଚାରିପାରିବ। ବର୍ତ୍ତମାନ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଗୋଟିଏ ଚତୁର୍ଭୁଜର କୋଣମାନଙ୍କର ପରିମାଣର ଅନୁପାତ କେତେ? 1:3:7:9 ହେଲେ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ପ୍ରଥମେ ଯାହା ବି କ୍ୱେଶ୍ଚନ୍ ଦେଇଥିବ, ତାକୁ ପ୍ରଥମେ ପଢ଼ିକି ବୁଝିବା। ବୁଝି ସାରିଲା ପରେ ତା ଅନୁସାରେ କ'ଣ ମାଗିଛି, ସେ ଅନୁସାରେ ସ୍ଥିର କରିବା। ପ୍ରଥମେ ଆମେ କ'ଣ କରିବା? ଗୋଟେ ଚତୁର୍ଭୁଜ ଅଙ୍କନ କରିବା, କାରଣ ଚତୁର୍ଭୁଜର ଚାରୋଟି କୋଣର ଅନୁପାତ ଦେଇଛି। ତେଣୁ ଗୋଟେ ଚତୁର୍ଭୁଜଟି ଅଙ୍କନ କରିବା। ଏଇଟା ଗୋଟେ ଆମର କ'ଣ ହେଲା? ଚତୁର୍ଭୁଜ। ଚତୁର୍ଭୁଜର ଦେଇଛି ଚାରିଟି କୋଣର ଅନୁପାତ କେତେ? ଗୋଟେ କଥା ଏଇଟା କ'ଣ, ଆମେ ଧର ଗୋଟେ କୋଣ ଏକ୍ସ ନେଲେ, ତାହେଲେ ଏଇଟା 1 ଅଛି ମାନେ କୋଣଟା କେତେ ହେବ? ଏକ୍ସ ହେବ। ନେକ୍ସଟ କୋଣ ଅଛି କେତେ? 3। 3 ମାନେ 3x ହେବ। ନେକ୍ସଟ କୋଣଟା ଏଇଟା କେତେ ହେବ? 7 ଅଛି, ଏଇଟା କେତେ ହେବ? 7x ହେବ। ନେକ୍ସଟ ଏ କୋଣଟା କେତେ ହେବ? 9 ଅଛି ମାନେ 9x। ତାହେଲେ ଲେଖିବା କ'ଣ? ମନେକର ଚତୁର୍ଭୁଜର କୋଣମାନଙ୍କର ପରିମାଣ ଯଥାକ୍ରମେ x degree, 3x degree, 7x degree ଓ 9x degree. ଆମେ ଚାରିଟା କୋଣ ପାଇଗଲୁ। ଆମେ ଜାଣିଛୁ ଯେ କ'ଣ ଚତୁର୍ଭୁଜର କୋଣମାନଙ୍କର ପରିମାଣର ସମଷ୍ଟି କେତେ? 360 ଡିଗ୍ରୀ। ଓକେ, ଚାରୋଟି କୋଣକୁ ଆମେ କ'ଣ କରିବା? ଯୋଗ କରିବା। ଆମେ ଯେତେବେଳେ ଚତୁର୍ଭୁଜ ଆମେ ଚାରିଟି କୋଣ ମିଶି ଆମେ ଜାଣିଛୁ 360 ଡିଗ୍ରୀ, ସେତେବେଳେ ଆମେ କ'ଣ କରିବା? ଆମେ ଚାରୋଟି କୋଣକୁ ଯୋଗ କରିବା। କେମିତି ଯୋଗ କରିବା? ତାର ଯେଉଁ ଆମର ଅନୁପାତ ଦେଇଛି, ସେଗୁଡ଼ାକୁ ସବୁ ଆମେ ଯୋଗ କରିବା। X degree plus 3x degree plus 7x degree plus 9x degree ସମାନ କେତେ ଦେଇଛି? ଚାରିଟା କୋଣ ଆମେ ଜାଣିଛୁ ଚତୁର୍ଭୁଜ ଚାରି କୋଣ ମିଶି 360 ଡିଗ୍ରୀ। ତେଣୁ ଚାରିଟା କୋଣ ମିଶାଇ ଦେଲେ କେତେ ହେବ? 360 ଡିଗ୍ରୀ। ତେଣୁ ଚାରିଟା କୋଣ ମିଶାଇଲେ ଆଉ କେତେ ହେଲା? 3x plus x ସମାନ 4x plus 7x ସମାନ କେତେ? 11x। 11x plus 9x ସମାନ 20x। ତାହେଲେ 20xକୁ କେତେ ଡିଗ୍ରୀ ଆମର କ'ଣ ହେଉଛି? 360 ଡିଗ୍ରୀ। ତାହେଲେ ଏକ୍ସ କେତେ ହେବ? 360 ବାଇ 20 ସମାନ 18 ଡିଗ୍ରୀ। ତାହେଲେ ଆମେ କ'ଣ ହେଲା? ଗୋଟେ କୋଣ ପାଇଗଲେ। ଏକ୍ସ କେଉଁ କୋଣ ଥିଲା? ପ୍ରଥମଟା ଥିଲା। ତେଣୁ ଏକ୍ସ ଡିଗ୍ରୀ ସମାନ କେତେ ହେଲା? 18 ଡିଗ୍ରୀ। ନେକ୍ସଟ ଚତୁର୍ଭୁଜର ଆଉ ଚାରୋଟି କୋଣ ପାଇବା। କେଉଁ କେଉଁ କୋଣ? ନେକ୍ସଟ କ'ଣ ଥିଲା? 1:3:7:9 ଥିଲା। ତେଣୁ ଏଇଟା ଥ୍ରୀଟା କ'ଣ ଥିଲା? 3x ଥିଲା। 3x ସମାନ କେତେ? 3 ଇଣ୍ଟୁ ଏକ୍ସ। ଏକ୍ସର ଭ୍ୟାଲୁ କେତେ ଏଠି ପାଇଛୁ ଆମେ? 18। ତେଣୁ 3 ଇଣ୍ଟୁ 18 କରିଦେଲେ କେତେ ଆସିବ? 54 ଡିଗ୍ରୀ। ନେକ୍ସଟ ଥିଲା କ'ଣ? 7। ସେଭେନଟା କ'ଣ ଥିଲା? 7x degree. 7x degree ସମାନ କେତେ ହେବ? 7 into x। 7 into x କେତେ ଭ୍ୟାଲୁ ପାଇଛୁ? 18। ତେଣୁ 7 ଇଣ୍ଟୁ 18 ସମାନ 126 ଡିଗ୍ରୀ। ନେକ୍ସଟ କ'ଣ ଥିଲା? 9। 9x ସମାନ କେତେ? କ'ଣ କେତେ ହେଇଥିଲା? 9x degree. ତ 9x ସମାନ 9 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ? 18। 9 ଇଣ୍ଟୁ 18 ସମାନ 162 ଡିଗ୍ରୀ। ତାହେଲେ କ'ଣ ହେଲା? ଆମେ ଚାରିଟି କୋଣ ପାଇଗଲୁ। ତାହେଲେ ଚତୁର୍ଭୁଜର ଚାରି କୋଣର ପରିମାଣ କ'ଣ ଲେଖିବା? ଅତଏବ ଚତୁର୍ଭୁଜର ଚାରି କୋଣର ପରିମାଣ ହେଉଛି 18 degree plus 54 degree plus 126 degree ଓ 162 ଡିଗ୍ରୀ। ତେଣୁ ଏଭଳି ଯାହା ବି କ୍ୱେଶ୍ଚନ୍ ଦେଉ, ପ୍ରଥମେ କ୍ୱେଶ୍ଚନ୍କୁ ବୁଝିବ, ବୁଝିକି ତାର ଆନ୍ସର୍ଟି କରିବ। ଇଜିଲି ଏ କ୍ୱେଶ୍ଚନ୍ର ଗୋଟେ ଆନ୍ସର୍ ଗୁଡ଼ିକ ହେଇଯିବ। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚନ୍। ଯିବା ପୂର୍ବରୁ ଯଦି କିଛି ବି କାହାର ଡାଉଟ୍ ରହିଯାଉଛି, ମୋତେ ନିହାତି କମେଣ୍ଟ କରି ପଚାରିପାରିବ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍, କୌଣସି ଏକ ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣ ସମାନ ଏବଂ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରିଥିଲେ ଚତୁର୍ଭୁଜଟି କେଉଁ ପ୍ରକାର ଚିତ୍ର ହେବ, କାରଣ ସହ ଦର୍ଶାଅ। ତାହେଲେ ଆମେ ପ୍ରଥମେ କ'ଣ ଲେଖିବା? କ୍ୱେଶ୍ଚନଟିକୁ ଆଉ ଭଲସେ ପଢ଼ିବା, ତାପରେ ଲେଖିବା। କ'ଣ ଲେଖିବା? କୌଣସି ଏକ ଚତୁର୍ଭୁଜ କୋଣ ଗୁଡ଼ିକର ପରିମାଣ ସମାନ ମାନେ କ'ଣ ହେଉଛି? ଗୋଟେ ଚତୁର୍ଭୁଜର ସବୁ କୋଣ ଗୁଡ଼ିକ ହେଉଛି ସମାନ, ତାର କର୍ଣ୍ଣଦ୍ୱୟ ପରସ୍ପର କ'ଣ ହେଉଛି? ସମକୋଣରେ ସମଦ୍ୱିଖଣ୍ଡ କରୁଥିଲେ, ତାହେଲେ ଚତୁର୍ଭୁଜରେ କେଉଁ ପ୍ରକାର ଚିତ୍ର ହେବ, କାରଣ ସହ ଦର୍ଶାଇ ଲେଖିବା। ତାହେଲେ ଲେଖିବା ଉତ୍ତରେ, ଚତୁର୍ଭୁଜର ଚାରୋଟି କୋଣର ପରିମାଣ ସମଷ୍ଟି ମିଶି 360 ଡିଗ୍ରୀ। ଲେଖିଛି ପ୍ରଥମେ କ'ଣ? ଚତୁର୍ଭୁଜ କୋଣ ଗୁଡ଼ିକ ପରିମାଣ ସମାନ। ତାହେଲେ କୋଣମାନଙ୍କ ପରିମାଣ ସମାନ ହେତୁ ଚାରିଟା କୋଣ ଯଦି 360 ଡିଗ୍ରୀ, ପ୍ରତ୍ୟେକ କୋଣ କେତେ ହେବ? 360 ଡିଗ୍ରୀ ବିଭକ୍ତ 4 ସମାନ କେତେ ହେଲା ଆମର? 90 ଡିଗ୍ରୀ। ମାନେ ଅର୍ଥାତ୍ ପ୍ରତ୍ୟେକ କୋଣ ସମକୋଣ ହୁଏ। ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ, ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଥିବାରୁ ଚତୁର୍ଭୁଜଟି ଏକ ବର୍ଗଚିତ୍ର। କ'ଣ ପାଇଁ ଏଇଟା ବର୍ଗଚିତ୍ର ହେଲା? ଯେତେବେଳେ ଆମେ ଜାଣିଛୁ ଚତୁର୍ଭୁଜର ଚାରୋଟି କୋଣ ସମାନ, ପ୍ରତ୍ୟେକ କୋଣ ହେଉଛି କ'ଣ? 90 ଡିଗ୍ରୀ। ତାପରେ କ'ଣ ଦେଇଛି?
ତାର କୋଣ ଗୁଡ଼ିକ, ତାର କର୍ଣ୍ଣ ଗୁଡ଼ିକ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଛନ୍ତି। ଦେଖିବା, ଆମେ ବର୍ତ୍ତମାନ କର୍ଣ୍ଣ ଅଙ୍କନ କଲେ, ତାର କର୍ଣ୍ଣ ଗୁଡ଼ିକ ପରସ୍ପରକୁ କ'ଣ ହେଉଛି? ସମକୋଣରେ ସମଦ୍ୱିଖଣ୍ଡ କଲେ। ଏଇଟା କେଉଁ ଚିତ୍ରରେ ହୁଏ? ଏଇଟା ଓନ୍ଲି ବର୍ଗ ଚିତ୍ରରେ ହୁଏ। ତେଣୁ ଏହା କ'ଣ ହେବ? ବର୍ଗଚିତ୍ର। ତେଣୁ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ, ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ସେଭଳି ଚିତ୍ରଟି ହେଉଛି ବର୍ଗଚିତ୍ର ଅଟେ। ନେକ୍ସଟ ଆମେ ଯିବା 8 ନମ୍ବର କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଅଛି? ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ ଦର୍ଶାଅ ଯେ ରମ୍ବସଟି କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ଏହାର ଏକ ବାହୁର ଦୈର୍ଘ୍ୟ ସହ ସମାନ ହେବ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଏଇଟା ପରୀକ୍ଷାରେ ମ୍ୟାକ୍ସିମମ୍ ଟାଇମ୍ ଆସେ। ତେଣୁ ଏଇ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ବୁଝ। ଆଉ କ'ଣ ପ୍ରାମାଣ୍ୟ କ'ଣ ଦେଇଛି, ଦତ୍ତ କ'ଣ ଦେଇଛି, ପ୍ରମାଣ କ'ଣ ଦେଇଛି, ଏଇଟାକୁ ଶିଖିଲେ ନବମ ଦଶମ ଶ୍ରେଣୀକୁ ଯେଉଁ ଉପପାଦ୍ୟ ଅଛି, ଯାହା ବି ପ୍ରମାଣ କର ଅଛି, ସେଗୁଡ଼ିକୁ ଇଜିଲି କରିପାରିବ। ତେଣୁ ଏଇଟା ଭଲସେ ବୁଝିବା ଦରକାର। ଦେଇଛି କ'ଣ ପ୍ରଥମେ କ୍ୱେଶ୍ଚନ୍? ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ ଦର୍ଶାଅ ଯେ ରମ୍ବସଟି କ୍ଷୁଦ୍ରତର କର୍ଣ୍ଣ ଦୈର୍ଘ୍ୟ ଏହାର ବାହୁର ଦୈର୍ଘ୍ୟ ସହ ସମାନ। ପ୍ରଥମେ ଆମେ କ'ଣ କରିବା? ଉତ୍ତରରେ ଲେଖିକି ଆମେ ଲେଖିବା ଦତ୍ତ। ଦତ୍ତ ମାନେ ସେ ଆମକୁ କ'ଣ ଦେଇଛି। ଦତ୍ତରେ ଆମେ କ'ଣ କରିବା? ଗୋଟେ ଚିତ୍ର ଅଙ୍କନ କରିଦେଲେ। ଏଇ ଚିତ୍ରଟି ଅଙ୍କନ କଲେ। ABCD ଏକ କ'ଣ ଦେଲେ? ଗୋଟେ ରମ୍ବସ୍ ଦେଲେ। ABCD ଏକ ରମ୍ବସ୍, ଯାହାର ଗୋଟିଏ କୋଣ ଦେଇଛି 60 ଡିଗ୍ରୀ। ତାହେଲେ ଆମେ ମେଜରମେଣ୍ଟ ଅଫ୍ ବି ନେଲେ କେତେ? 60 ଡିଗ୍ରୀ। ମେଜରମେଣ୍ଟ ଅଫ୍ ବି ସମାନ 60 ଡିଗ୍ରୀ। ଲେଖା ହେଇଛି କ'ଣ? ତାର କ୍ଷୁଦ୍ରତର କର୍ଣ୍ଣ ଏସିକୁ ଆମେ ନେଲେ କ'ଣ? ତାର କ୍ଷୁଦ୍ରତର କର୍ଣ୍ଣ ଏସି ହେଉଛି ତାର କ୍ଷୁଦ୍ରତର କର୍ଣ୍ଣ। ଆମେ ଦେଖିଛୁ, ଦେଖନ୍ତୁ, ଏଇଟାର କ୍ଷୁଦ୍ରତର କର୍ଣ୍ଣ କିଏ ଆସିବ? ବିଡି ତ କ୍ଷୁଦ୍ରତର କର୍ଣ୍ଣ ହେବନି, ଏସି ହେବ କ୍ଷୁଦ୍ରତର କର୍ଣ୍ଣ। ତେଣୁ ଏସି ହେଉଛି ଏହାର କ୍ଷୁଦ୍ରତର କର୍ଣ୍ଣ। ପ୍ରାମାଣ୍ୟରେ କ'ଣ ଦେଇଛି? ରମ୍ବସଟିର କ୍ଷୁଦ୍ରତର କର୍ଣ୍ଣ ଦୈର୍ଘ୍ୟ ଏହାର ଏକ ବାହୁର ଦୈର୍ଘ୍ୟ ସହ ସମାନ। ତେଣୁ ପ୍ରାମାଣ୍ୟରେ ଲେଖିବା, ରମ୍ବସର ଏକ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର କର୍ଣ୍ଣ ଦୈର୍ଘ୍ୟ ସହ ସମାନ, ଅର୍ଥାତ୍ ଏସି ଇକ୍ୱାଲ୍ ଟୁ କ'ଣ ହେବ? AB ବାହୁ। ତାକୁ ବି ଲେଖିପାରିବା AB equal to AC। ଆମକୁ ଏଇଟା ପ୍ରମାଣ କରିବାର ଅଛି। ଲାଷ୍ଟକୁ ଆମେ ଏଇଠି ଆସି ପହଞ୍ଚିବା ଯେମିତିକା। ତେଣୁ ବର୍ତ୍ତମାନ ଆମେ ପ୍ରମାଣରେ କ'ଣ ଲେଖିବା? ପ୍ରମାଣରେ ଲେଖିବା, ଏସି କର୍ଣ୍ଣ ହେଲେ ABCD ରମ୍ବସକୁ ସେ ଦୁଇଟା ତ୍ରିଭୁଜରେ ଭାଗ କରୁଛି। କେଉଁ କେଉଁ ତ୍ରିଭୁଜ? ABC ତ୍ରିଭୁଜ ଆଉ ADC ତ୍ରିଭୁଜ। ତେଣୁ ତ୍ରିଭୁଜ ABC ଆଉ ତ୍ରିଭୁଜ ADCରେ ପରିଣତ କରୁଛି। ତ୍ରିଭୁଜ ABCରେ ଆମେ ଜାଣିଛୁ କ'ଣ? ମେଜରମେଣ୍ଟ ଅଫ୍ ବି ସମାନ କେତେ ଦେଇଛି? ଆମେ ପାଇଥିଲୁ କ୍ୱେଶ୍ଚନରେ କ'ଣ ଦେଇଛି? 60 ଡିଗ୍ରୀ। ତେଣୁ ମେଜରମେଣ୍ଟ ଅଫ୍ ବି ସମାନ କେତେ ହେଲା? 60 ଡିଗ୍ରୀ ହେଲେ ମେଜରମେଣ୍ଟ ଅଫ୍ BAC ମାନେ ଏଇ କୋଣଟା ପ୍ଲସ୍ ମେଜରମେଣ୍ଟ ଅଫ୍ BCA ସମାନ କେତେ ହେବ? କେତେ ହେବ ସେଟା ଆମେ ଜାଣିଛୁ ଯେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ମିଶି 180 ଡିଗ୍ରୀ। ତାହେଲେ ଯଦି ଆମେ 180 ଡିଗ୍ରୀରୁ 60 ଡିଗ୍ରୀ ବିୟୋଗ କରିଦେବା, ତାହେଲେ ଏ କୋଣର ପରିମାଣ ଆଉ ସି କୋଣର ପରିମାଣ ଆମେ ପାଇଯିବା। ତେଣୁ ଲେଖିବା measurement of BAC plus measurement of BCA ସମାନ 180 degree minus measurement of B। ତେଣୁ 180 degree minus measurement B ସମାନ କେତେ? 60 ଡିଗ୍ରୀ ସମାନ 120 ଡିଗ୍ରୀ। ତେଣୁ ଅତଏବ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ ଯେହେତୁ measurement of BAC plus measurement of BCA ସମାନ 120 ଡିଗ୍ରୀ। ତେଣୁ AB equal to BC, AB equal to BC କ'ଣ ପାଇଁ? ଯେହେତୁ ରମ୍ବସର ବାହୁ, ରମ୍ବସର ପ୍ରତ୍ୟେକ ବାହୁ ସମାନ, ତେଣୁ ଏ ବାହୁ ସମାନ, ଏ ବାହୁ ସମାନ, ଏ ବାହୁ ସମାନ। ତେଣୁ ଏ ବାହୁ ସମାନ ହେଇଗଲା, ଏ ବାହୁ ସମାନ ହେଇଗଲା। ତାହେଲେ ମେଜରମେଣ୍ଟ ଅଫ୍ BAC କ'ଣ ହେବ? BCA ସମାନ ହେବ। କ'ଣ ପାଇଁ? ତାର ବାହୁ ଦୁଇଟା ସମାନ ହେଲେ ପରସ୍ପର ଯେଉଁ କୋଣ ଅଛି, ସମ୍ମୁଖୀନ କୋଣ, ତାହା କ'ଣ ହେବ? ସମାନ ହେବ। ତେଣୁ ମେଜରମେଣ୍ଟ ଅଫ୍ BAC ସମାନ ମେଜରମେଣ୍ଟ ଅଫ୍ BCA ସମାନ ହେଲା। ତେଣୁ ଭୂମି ସଂଲଗ୍ନ କୋଣ ରହୁଛି। ତେଣୁ measurement of BAC, measurement of BCA ସମାନ ହେଲେ କେତେ ଆସିବ? ଦୁଇଟା ମିଶି କେତେ ଅଛି? 120 ଡିଗ୍ରୀ ଏଇଠି ଆମେ ପାଇଥିଲୁ। ତେଣୁ ଆମେ କ'ଣ କରିବା? 120 ଡିଗ୍ରୀ ବିଭକ୍ତ 2 ସମାନ 60 ଡିଗ୍ରୀ କରିଦେଲୁ। ତେଣୁ ମେଜରମେଣ୍ଟ ଅଫ୍ BAC ସମାନ equal to measurement of BCA ସମାନ 60 ଡିଗ୍ରୀ। ତେଣୁ ତ୍ରିଭୁଜ ABCରେ କୋଣ ଗୁଡ଼ିକ ହେଲା କ'ଣ? ଆମେ ସମାନ ପାଇଲୁ। ମେଜରମେଣ୍ଟ ଅଫ୍ BAC ସମାନ 60 ଡିଗ୍ରୀ, ମେଜରମେଣ୍ଟ ଅଫ୍ BCA ସମାନ କେତେ ପାଇଲୁ? ଏଟା ବି ପାଇଲୁ 60 ଡିଗ୍ରୀ। ଏଟା ବି ଆଗରୁ ଦେଇଛି 60 ଡିଗ୍ରୀ। ଯେତେବେଳେ ଆମର ତିନିଟା କୋଣ 60 ଡିଗ୍ରୀ ହେଇଗଲା, ତାହେଲେ ଏଟା କେଉଁ ତ୍ରିଭୁଜ ହେଲା? ସମକୋଣ, ସରି, ସମବାହୁ ତ୍ରିଭୁଜ। କାରଣ ଯେଉଁ ତ୍ରିଭୁଜର ତିନି ବାହୁର କୋଣର ପରିମାଣ ସମାନ, ସେଟା ବି ମଧ୍ୟ ସମବାହୁ ତ୍ରିଭୁଜ, ତାର ପ୍ରତ୍ୟେକ ବାହୁ ମଧ୍ୟ ସମାନ ରହିବ। ତେଣୁ ABCର ତ୍ରିଭୁଜର ତିନି କୋଣ ତ୍ରୟର ପରିମାଣ କ'ଣ ହେବ? ସମାନ ଆସିବ। ତେଣୁ AB equal to BC first ଜାଣିଥିଲୁ, ଏବେ ବର୍ତ୍ତମାନ ଜାଣିଲୁ କ'ଣ? AC ବି ସମାନ। ତେଣୁ AB equal to BC ସମାନ AC। ଆମେ ପ୍ରାମାଣ୍ୟରେ କ'ଣ ପ୍ରାମାଣ୍ୟ କରିବା ପାଇଁ ଚାହୁଁଥିଲୁ? AB equal to AC। ତେଣୁ ଆମେ ପ୍ରମାଣ କରି ଦେଖିଲୁ AB equal to BC equal to AC ସମାନ, BCକୁ କାଟି ଦେଇ ଆମେ ଲେଖିଦେଇପାରିବା AB equal to AC। ତାକୁ ଲେଖିବା ଆମେ ପ୍ରମାଣିତ। ଏଟା ପ୍ରଥମେ ଭଲ ଭାବରେ ବୁଝ। ପ୍ରମାଣ କ୍ୱେଶ୍ଚନ୍ ଯାହା ବି ଦେଇଥିବ, ପ୍ରଥମେ ଆଗେ ଦତ୍ତ ଦେବ। ଦତ୍ତରେ କ'ଣ କ୍ୱେଶ୍ଚନ୍ ଦେଇଛି ତାକୁ ଲେଖିବ। ପ୍ରାମାଣ୍ୟରେ ସେ କ'ଣ ଚାହୁଁଛି ପ୍ରମାଣ କରିବା ପାଇଁ ସେଟା ଲେଖିବ। ପ୍ରମାଣରେ କ'ଣ ଲେଖିବ ତୁମେ ଯାହା ଡେସ୍କ୍ରିପସନ୍ କରିବ। ଶେଷରେ ପ୍ରାମାଣ୍ୟରେ ଯାହା ତୁମେ ଲେଖିଥିବ, ସେଟାକୁ ପ୍ରମାଣିତ କରିକି ତୁମେ ଲେଖିବ ଯେ ଏଇଟା ହେଉଛି ଆମର ପ୍ରମାଣିତ। ଯଦି କିଛି ବି ଡାଉଟ୍ ରହିଯାଉଛି ଯଦି ଏ ବାବଦରେ, ମୋତେ କମେଣ୍ଟ କରି ପଚାରିବ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ନିହାତି ପରୀକ୍ଷା ପାଇଁ, ପରୀକ୍ଷାରେ ଆସିବ ନିହାତି। ଏଟାକୁ ପ୍ରାକ୍ଟିସ୍ କର। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।
ନେକ୍ସଟ ଆମେ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ଗୋଟିଏ ଚତୁର୍ଭୁଜରେ ଦୁଇଟି କୋଣର ପରିମାଣ ଯଥାକ୍ରମେ 60 ଡିଗ୍ରୀ ଏବଂ 80 ଡିଗ୍ରୀ ହେଲେ ଅନ୍ୟ କୋଣ ଦ୍ୱୟର ପରିମାଣ ସମାନ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ତାହେଲେ ଆମେ କ'ଣ କରିବା? ABCD ଚତୁର୍ଭୁଜରେ ଆମେ ଜାଣିଛୁ ଚାରିଟି କୋଣ ମିଶି କେତେ? 360 ଡିଗ୍ରୀ। ତାହେଲେ ଯଦି ଗୋଟେ କୋଣ ଧରାଯାଉ, ଆମେ ଗୋଟେ ନେଲୁ କ'ଣ? ABCD ଚତୁର୍ଭୁଜ ନେଲୁ। ଏଇଟା ଆମର ଏ ବାହୁ ହେଲା, ଏଇଟା ଆମର ବି ବାହୁ ହେଲା, ଏଇଟା ଆମର ସି ବାହୁ ହେଲା, ଏଇଟା ଆମର ଡି ବାହୁ ହେଲା। ତାହେଲେ ମେଜର ସେ ଦେଇଛି କ'ଣ? ଦୁଇଟି କୋଣର ପରିମାଣ ସେ କ'ଣ ଦେଇଛି ଆମକୁ? ଦତ୍ତ ଦେଇଛି। ତାହେଲେ ଆମେ let it be measurement of A ନେଇଯିବା ସମାନ କେତେ? 60 ଡିଗ୍ରୀ। 60 ଦେଇଛି। ମେଜରମେଣ୍ଟ ଅଫ୍ ବି ନେଇଯିବା, ଏଇଟା ଦେଇଛି କେତେ ଆମକୁ ସିଏ? 80 ଡିଗ୍ରୀ। ଆଉ ସେ କ'ଣ କହିଛି? ମେଜରମେଣ୍ଟ ଆଉ ଯେଉଁ ଦୁଇଟି କୋଣ ଅଛି ତା କୋଣ ପରିମାଣ ସମାନ। ତେଣୁ measurement of C equal to measurement D ସମାନ ଦତ୍ତ ଅଛି। ତାହେଲେ ଆମେ ଜାଣିଛୁ କ'ଣ? ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ଅର୍ଥାତ୍ measurement of A plus measurement of B plus measurement of C plus measurement of D ସମାନ 360 ଡିଗ୍ରୀ। ତାହେଲେ 60 ମେଜରମେଣ୍ଟ ଏର ପରିମାଣ ଆମେ କେତେ ପାଇଛୁ? 60 ଡିଗ୍ରୀ, ମାନେ କ୍ୱେଶ୍ଚନ ଦେଇଛି। ମେଜରମେଣ୍ଟ ବିର ପରିମାଣ କେତେ ଦେଇଛି? 80 degree. Plus measurement of C plus measurement D କଲେ ଆମକୁ କେତେ ମିଳିବ? 360 ଡିଗ୍ରୀ। ତେଣୁ 360 ଡିଗ୍ରୀରୁ ବର୍ତ୍ତମାନ ଯେତେବେଳେ ମେଜରମେଣ୍ଟ ଅଫ୍ ସି ଆଉ ମେଜରମେଣ୍ଟ ଡି ପାଇବାକୁ ହେଲେ କ'ଣ କରାଯିବ? 360 ଡିଗ୍ରୀରୁ ଏ ଦୁଇଟା ଯୋଗ କରିକି ବିୟୋଗ କରିଦେବା। ତେଣୁ measurement of C plus measurement of D ସମାନ 360 ଡିଗ୍ରୀ ବିୟୋଗ 60 ପ୍ଲସ୍ 80 ସମାନ କେତେ? 140 ଡିଗ୍ରୀ। 360 ଡିଗ୍ରୀ ବିୟୋଗ 140 ଡିଗ୍ରୀ ସମାନ କେତେ ଆସିବ? 140 ଡିଗ୍ରୀ ସମାନ ଆସୁଛି 220 ଡିଗ୍ରୀ। 220 ଡିଗ୍ରୀ ଆସିଲା। ସରି, ଏଠି ରଙ୍ଗ ଲେଖା ହେଇଛି, ଏଇଟା ହେଉଛି 220 ଡିଗ୍ରୀ। ତେଣୁ ଆମେ ସେ ଦେଇଛି କ'ଣ? Measurement of C equal to measurement D ଦେଇଛି। ତେଣୁ measurement of C equal to measurement D, ତେଣୁ ଆମେ measurement C plus measurement D ଜାଗାରେ ଆମେ ଲେଖିପାରିବା ନା measurement of C plus measurement of C ସମାନ ଡି ଜାଗାରେ, କାରଣ ଡି ଜାଗାରେ ଆମେ ସି ଲେଖିବା କ'ଣ ପାଇଁ? ଉପରେ ଏଠି measurement C equal to measurement D ଦିଆଯାଇଛି। ତେଣୁ ଲେଖିପାରିବା ନା ଆମେ 220 ଡିଗ୍ରୀ। ତେଣୁ ଟୁ ମେଜରମେଣ୍ଟ ଅଫ୍ ସି ଆମେ କେତେ ଲେଖିପାରିବା? 220 ଡିଗ୍ରୀ ବିଭକ୍ତ 2 ସମାନ କେତେ ଆସିବ? 110 ଡିଗ୍ରୀ। 110 ଡିଗ୍ରୀ। ଏଠି ରଙ୍ଗ ଲେଖା ହେଇଛି, ଏଟା ହେଉଛି କ'ଣ? 220 ବାଇ 2 ସମାନ ଏଟା ହେବ 110 ଡିଗ୍ରୀ। ଅତଏବ ମେଜରମେଣ୍ଟ ଅଫ୍ ସିର ପରିମାଣ ହେଉଛି 110 ଡିଗ୍ରୀ, ମେଜରମେଣ୍ଟ ଅଫ୍ ଡିର ପରିମାଣ 110 ଡିଗ୍ରୀ। କାରଣ ମେଜରମେଣ୍ଟ ଦୁଇଟି କୋଣର ପରିମାଣ ସମାନ ଦିଆଯାଇଥିଲା। ତେଣୁ ABCD ଚତୁର୍ଭୁଜରେ ବା ଯେକୌଣସି ଚତୁର୍ଭୁଜରେ ଅନ୍ୟ ଦୁଇଟି କୋଣର ପରିମାଣ 60 ଡିଗ୍ରୀ, 80 ଡିଗ୍ରୀ ହେଲେ ଅନ୍ୟ ଦୁଇଟି କୋଣର ପରିମାଣ ହେଉଛି ସମାନ ହେଲେ 110 ଡିଗ୍ରୀ ଓ 110 ଡିଗ୍ରୀ ହେବ। ତୁମେ ଏ ପ୍ରୋସେସ୍ରେ ମଧ୍ୟ କରିପାରିବ, ଏ ପ୍ରୋସେସ୍ରେ ମଧ୍ୟ କରିପାରିବ। ଏ ପ୍ରୋସେସ୍ ସମାନ ଦୁଇଟାକ, କିଛି ଫରକ ନାହିଁ। ଏଠି measurement C equal measurement D ହେଇଛି। ମୁଁ ଏଟା ଗୋଟେ measurement C plus measurement C କୁ କାଲକୁଲେଟ୍ କରି ଟୁ ମେଜରମେଣ୍ଟ ସି କରିଛି। ଯେତେବେଳେ ଆମେ ମେଜରମେଣ୍ଟ ସି ଆସିଯିବ, ଏଇଟା ଟୁ ମେଜରମେଣ୍ଟ ଅଛି, ଟୁ ମେଜରମେଣ୍ଟ ସି ସମାନ 210 ଡିଗ୍ରୀ, ତେଣୁ 220 ଡିଗ୍ରୀ। ତେଣୁ ମେଜରମେଣ୍ଟ ସି କଲେ 220 ବିଭକ୍ତ 2 ସମାନ 110 ଡିଗ୍ରୀ। ଅତଏବ ଆମର ଆନ୍ସର ହେଉଛି କେତେ? 110 ଡିଗ୍ରୀ। ନେକ୍ସଟ ଆମେ ଯିବା 10 ନମ୍ବର କ୍ୱେଶ୍ଚନକୁ। ଯଦି କିଛି କ୍ୱେଶ୍ଚନର ଡାଉଟ୍ ରହିଯାଇଥିବ ବା ଆନ୍ସର କିଛି ଡାଉଟ୍ ହେଉଛି, ମୋତେ କମେଣ୍ଟ କରି ନିହାତି ପଚାର। ଦେଇଛି କ'ଣ? ABCD ସାମନ୍ତରିକ ଚିତ୍ରରେ, 10 ନମ୍ବର କ୍ୱେଶ୍ଚନ ସେ ଆମକୁ ଦେଲା, ABCD ସାମନ୍ତରିକ ଚିତ୍ରରେ ସି କୋଣ ଓ ଡି କୋଣର ପରିମାଣ ଡିଗ୍ରୀରେ ଦିଆଯାଇଛି। ଦତ୍ତ ମାପକୁ ନେଇ ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ତେଣୁ ABCD କ'ଣ ହେଲା? ଆମେ କ'ଣ ନେଲୁ? ସାମନ୍ତରିକ ଚିତ୍ର। ସିଏ ଆମକୁ ସି କୋଣ ଆଉ ଡି କୋଣ ଦେଲା। ସି କୋଣ କେତେ ଦେଲା? X plus 30 degree. D କୋଣ ଦେଲା 2x minus 60 degree. ଆମେ ଜାଣିଛେ କ'ଣ? ସାମନ୍ତରିକ ଚିତ୍ରର ବିପରୀତ ବାହୁ ସମାନ, ତାର ବିପରୀତ କୋଣ ମଧ୍ୟ ସମାନ ହେବ। ତେଣୁ ମେଜରମେଣ୍ଟ ଅଫ୍ ବି ସମାନ ମେଜରମେଣ୍ଟ ଅଫ୍ ଡି। ତେଣୁ ମେଜରମେଣ୍ଟ ଅଫ୍ ବି ସମାନ କେତେ ଆସିବ? 2x minus 60 degree. Measurement of C equal to measurement of A ହେବ। ମେଜରମେଣ୍ଟ ଅଫ୍ ସି କେତେ ଅଛି? X plus 30 degree. ତେଣୁ ମେଜରମେଣ୍ଟ ଅଫ୍ ଏ ସମାନ କେତେ ଆସିବ? X plus 30 degree. ତାହେଲେ ABCD ସାମନ୍ତରିକ ଚିତ୍ରରେ measurement of A equal to measurement of C ସମାନ x plus 30 degree O measurement of B equal to measurement D ସମାନ 2x minus 60 degree. କ'ଣ ପାଇଁ ହେଲା? ଯେହେତୁ ଲେଖିବା ସାମନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ ଆଉ ଚତୁର୍ଭୁଜର କୋଣର ପରିମାଣ ମିଶି ସମଷ୍ଟି ମିଶି 360 ଡିଗ୍ରୀ। ତେଣୁ measurement of A plus measurement of B plus measurement of C plus measurement D କୁ ମିଶେଇକି ଆମେ କେତେ ଲେଖିବା? 360 ଡିଗ୍ରୀ। କ'ଣ ପାଇଁ? ଚତୁର୍ଭୁଜର ଚାରୋଟି କୋଣର ପରିମାଣ ମିଶି 360 ଡିଗ୍ରୀ। ମେଜରମେଣ୍ଟ ଅଫ୍ ଏ ଜାଗାର ଭ୍ୟାଲୁ ପକାଇବା କେତେ? X plus 30, କାରଣ ବିପରୀତ ସିର ଯାହା ହେବ ଏର କୋଣର ପରିମାଣ ସେୟା। ତେଣୁ x plus 30।
ପ୍ଲସ୍ ବି ଜାଗାରେ ପକାଇବା ଭ୍ୟାଲୁ କେତେ? ଡିର ଯାହା ଭ୍ୟାଲୁ ଅଛି 2x minus 60 plus C ଦତ୍ତ କେତେ ଅଛି? X plus 30 degree plus D କେତେ ଦତ୍ତ ଅଛି? 2x minus 60 degree ସମାନ କେତେ ଆମର ହେଲା? 360 ଡିଗ୍ରୀ। ବର୍ତ୍ତମାନ ସବୁଗୁଡ଼ାକୁ କାଲକୁଲେଟ୍ କରିବା। କାଲକୁଲେଟ୍ କଲା ପରେ x plus 2x, x Y ପ୍ରଥମେ କାଲକୁଲେଟ୍ କରିବା। X plus 2x ସମାନ 3x plus x ସମାନ 4x plus 2x ସମାନ 6x। 6x plus 30 minus 60 କେତେ ହେଲା? ମାଇନସ୍ 30 ପ୍ଲସ୍ 30 ସମାନ 0 ହେଇଗଲା, ମାଇନସ୍ 60 ସମାନ ମାଇନସ୍ 60 ହେଲା। ତେଣୁ 6x minus 60 degree ସମାନ କେତେ ହେଲା ଆମର? 360 ଡିଗ୍ରୀ। ତେଣୁ 6x ସମାନ ଆମେ ଅଜ୍ଞାତ ରାଶି ଗୋଟେ ପାଖକୁ ରଖିବା, ସଂଖ୍ୟା ଗୋଟେ ପାଖକୁ ନେଇଯିବା। ତେଣୁ 6 ଏକ୍ସଟା ଏପଟେ ରହିଲା, ମାଇନସ୍ 60ଟା ଏପଟକୁ ଆସିଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ 6x ସମାନ 360 ପ୍ଲସ୍ 60 ସମାନ 420 ଡିଗ୍ରୀ। ତେଣୁ ଏକ୍ସ କ'ଣ ହେବ? 420 degree by 6 ସମାନ 70 ଡିଗ୍ରୀ। ଆମେ ଏକ୍ସର ଭ୍ୟାଲୁ କେତେ ପାଇଲୁ? 70 ଡିଗ୍ରୀ। ତାହେଲେ ମେଜରମେଣ୍ଟ ଅଫ୍ ଡି ହେଉଛି କାହା ସହ ସମାନ? ମେଜରମେଣ୍ଟ ଅଫ୍ ବି। ତେଣୁ measurement of D equal to measurement of B, measurement of B। ତେଣୁ measurement of D equal measurement of B ସମାନ କେତେ ସେ ଦେଇଛି? 2x minus 60 degree। ତେଣୁ 2x minus 60 degree ସମାନ 2 ଇଣ୍ଟୁ ଏକ୍ସ ଜାଗାରେ 70 ମାଇନସ୍ 60। ତ 2 ଇଣ୍ଟୁ 70 କଲେ 140 degree, minus 60 degree ସମାନ 80 ଡିଗ୍ରୀ। 80 ଡିଗ୍ରୀ କି ହେଲା? ତାହେଲେ ଆମେ ଲେଖିବା ମେଜରମେଣ୍ଟ ଅଫ୍ ବି ଆସିଲା ଆମର କେତେ? 80 ଡିଗ୍ରୀ। ଅତଏବ ଦେଇକି ସେତେବେଳେ ଲେଖିବା। ଏଗୁଡ଼ାକୁ ମୁଁ ଏବେ ଲେଖିଦେଉଛି, ଅତଏବରେ ଏଇଟାକୁ ଦେଖିକି ଆରାମସେ ଲେଖିଦେବ। ମେଜରମେଣ୍ଟ ଅଫ୍ ଡି ସମାନ ଆମେ କେତେ ପାଇଲୁ? 80 ଡିଗ୍ରୀ। ତାପରେ ମେଜରମେଣ୍ଟ ଅଫ୍ ସି କେତେ ପାଇବା? ମେଜରମେଣ୍ଟ ଅଫ୍ ସି ସମାନ କେତେ ଦେଇଛି ସେ? ଏକ୍ସ ପ୍ଲସ୍ 30 ଡିଗ୍ରୀ। ତେଣୁ ଏକ୍ସ କେତେ ପାଇଛୁ ଆମେ? 70। 70 ପ୍ଲସ୍ 30 ଡିଗ୍ରୀ ସମାନ 70 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ ସମାନ 100 ଡିଗ୍ରୀ। ତେଣୁ ମେଜରମେଣ୍ଟ ଅଫ୍ ସି ସମାନ କେତେ ପାଇଲେ? 100 degree. Measurement of A ପାଇବା କେମିତି? Measurement C equal to measurement A ଆମେ ଜାଣିଛୁ ଫାଷ୍ଟ। ତେଣୁ ଏକ୍ସ ପ୍ଲସ୍ 30 ଡିଗ୍ରୀ ସିଏ ବି। ତେଣୁ measurement C equal to measurement A। ତେଣୁ ମେଜରମେଣ୍ଟ ଅଫ୍ ଏ ବି ଆସିବ କେତେ? 100 ଡିଗ୍ରୀ। ଅତଏବ ଚତୁର୍ଭୁଜର ଚାରୋଟି କୋଣର ପରିମାଣ, ଏ କୋଣର ପରିମାଣ ହେଉଛି 100 ଡିଗ୍ରୀ, ବି କୋଣର ପରିମାଣ 80 ଡିଗ୍ରୀ, ସି କୋଣର ପରିମାଣ 100 ଡିଗ୍ରୀ, ଡି କୋଣର ପରିମାଣ 80 ଡିଗ୍ରୀ। ଏଇଟା ହେଉଛି ଆମର କ'ଣ ହେଉଛି? ଆନ୍ସର। ବର୍ତ୍ତମାନ ଆମର 10 ନମ୍ବରଟି ସରିଗଲା। ନେକ୍ସଟ ଆମେ ଯିବା 11 ନମ୍ବର କ୍ୱେଶ୍ଚନକୁ। 11 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଆମେ ଦେଖିବା। ଦତ୍ତ ଚିତ୍ରରେ ABCD PBNM ଦୁଇଟି ସାମନ୍ତରିକ ଚିତ୍ର। ମେଜରମେଣ୍ଟ ଅଫ୍ ଡି 70 ଡିଗ୍ରୀ ହେଲେ measurement of M plus measurement of MNB ର କେତେ ସ୍ଥିର କର। ତାହେଲେ ଆମେ ପ୍ରଥମେ କ'ଣ କରିବା? ଆଗେ ଚିତ୍ରକୁ ଦେଖିବା। ଚିତ୍ରଟି ସେ ଆମକୁ ଦତ୍ତ ଦେଇଛି। ABCD ସାମନ୍ତରିକ ଚିତ୍ରରେ କ'ଣ ଦେଇଛି? ମେଜରମେଣ୍ଟ ଅଫ୍ ଡି ସମାନ କେତେ ଦେଲା ସେ ଆମକୁ? 70 ଡିଗ୍ରୀ ଦତ୍ତ ଦେଲା। Measurement of B equal to measurement D ସମାନ କେତେ ହେଲା? 70 ଡିଗ୍ରୀ। ଯେହେତୁ ସାମନ୍ତରିକ ବିପରୀତ କୋଣମାନଙ୍କ ପରିମାଣ ସମାନ, ମାନେ measurement of D May B equal to D, ଯେହେତୁ ସାମନ୍ତରିକ ବିପରୀତ କୋଣ ସମାନ, ତେଣୁ ମେଜରମେଣ୍ଟ ଅଫ୍ ବି କେତେ ହେଇଗଲା? 70। କାରଣ ମେଜରମେଣ୍ଟ ଡି ସି ଆମକୁ ଦେଇଥିଲା, ବି ବି ଆମେ ପାଇଗଲୁ ହେଲା। ତାପରେ PBNM, ବର୍ତ୍ତମାନ ଆମେ ABCD ସାମନ୍ତରିକ ଚିତ୍ର ଦେଖିଦେଲୁ। ବର୍ତ୍ତମାନ PBMN ଯେ ଛୋଟ ସାମନ୍ତରିକ ଚିତ୍ର ଅଛି, ତାର ବର୍ତ୍ତମାନ ଦେଖିବା ତାର କୋଣ ଗୁଡ଼ିକ କେମିତି କ'ଣ ଆସୁଛି। PBNM ସାମନ୍ତରିକ ଚିତ୍ରରେ ମେଜରମେଣ୍ଟ ଅଫ୍ PBN, ମାନେ ଏଇ କୋଣଟାର ପରିମାଣ କେତେ ହେଉଛି? 70 ଡିଗ୍ରୀ। ତାହେଲେ PBN ର ପରିମାଣ 70, ଯେହେତୁ ମେଜରମେଣ୍ଟ ଅଫ୍ ବି ସମାନ 70 ଡିଗ୍ରୀ। ତାର measurement of M equal to measurement of PBN, ଯେହେତୁ PBNM ସାମନ୍ତରିକ ଚିତ୍ର ବିପରୀତ କୋଣ, ତେଣୁ ଏଇଟା ଗୋଟେ ସାମନ୍ତରିକ ବିପରୀତ କୋଣ। ବି କୋଣ ବିପରୀତ କୋଣ କିଏ? PMN କୋଣ। ତେଣୁ ଏ କୋଣଟା କେତେ ହେଇଯିବ? ଏ କୋଣଟାର ପରିମାଣ ବି ବି କୋଣ ସହ ସମାନ ହେଇଯିବ। କେତେ ହେଲା? 70 ଡିଗ୍ରୀ ପାଇଗଲେ। ତ PBNM ସାମନ୍ତରିକ ଚିତ୍ରରେ measurement of PBN plus MNB, PBN plus MNB plus MNB ମାନେ ଏଇ କୋଣଟା ପ୍ଲସ୍ ଏମ୍ କୋଣଟା ପ୍ଲସ୍ MPB ମାନେ ଏଇ କୋଣଟା ମିଶି କେତେ? 360 ଡିଗ୍ରୀ। PBN ଆମେ ଜାଣିଛୁ ସମାନ ପ୍ଲସ୍ ମେଜରମେଣ୍ଟ ଏମ୍ ହେଉଛି କେତେ? ସମାନ କୋଣ। ତେଣୁ measurement of MNB plus measurement of MPB ମିଶି କେତେ ହେଉଛି? 360 ଡିଗ୍ରୀ। ତେଣୁ ଏ ଦୁଇଟା କୋଣ ଆମେ ପ୍ରଥମରୁ ପାଇଯାଇଛେ। କେତେ ହେଉଛି? 70 ଡିଗ୍ରୀ ପ୍ଲସ୍ 70 ଡିଗ୍ରୀ ସମାନ କେତେ ହେଲା? 140 degree. MNB equal to MPB କୋଣଟା ଦୁଇଟା କ'ଣ ହେଉଛି? ସମାନ କୋଣ। ତେଣୁ ତା ଜାଗାରେ ଲେଖିବା 2 into measurement of MNB, ଯେହେତୁ measurement MNB plus MPB ସମାନ 2 ମେଜରମେଣ୍ଟ MNB, ଯେହେତୁ ଦୁଇଟା କୋଣର ପରିମାଣ ସମାନ, କାରଣ ଏଟା ହେଉଛି ସାମନ୍ତରିକ ଚିତ୍ର। 2 ମେଜରମେଣ୍ଟ ଅଫ୍ MNB ସମାନ 360 ଡିଗ୍ରୀ। ଏ ଦୁଇଟା ଯୋଗ କରି ବିୟୋଗ କରିଦେବା। 360 ଡିଗ୍ରୀ ବିୟୋଗ 140 ଡିଗ୍ରୀ ସମାନ 220 ଡିଗ୍ରୀ। ତେଣୁ ମେଜରମେଣ୍ଟ ଅଫ୍ MNB ସମାନ କେତେ ଆସିବ? 220 ଡିଗ୍ରୀ ବିୟୋକ୍ତ 2 ସମାନ 110 ଡିଗ୍ରୀ। ତେଣୁ ସେ ଆମକୁ କ୍ୱେଶ୍ଚନ୍ ମାଗିଥିଲା କ'ଣ? ମେଜରମେଣ୍ଟ ଅଫ୍ ଏମ୍ କ'ଣ? ମେଜରମେଣ୍ଟ ଅଫ୍ ଏମ୍ କ'ଣ ଆମେ କେତେ ପାଇଛୁ? ଏମ୍ କ'ଣ ଆମେ ଫାଷ୍ଟରୁ ପାଇଯାଇଛୁ। ଏଇଠୁ କେତେ ପାଇଲୁ? 70 ଡିଗ୍ରୀ।
ଆଉ MNB ମାଗିଲା। ବର୍ତ୍ତମାନ MNB କେତେ ପାଇଲୁ ଆମେ? 110 ଡିଗ୍ରୀ। ଅତଏବ ଉତ୍ତରରେ ଲେଖିବା, ଅତଏବ ABCD ଓ PBNM ଦୁଇଟି ସାମନ୍ତରିକ ଚିତ୍ରରେ ମେଜରମେଣ୍ଟ ଅଫ୍ ଏମ୍ କୋଣ ହେଉଛି 70 degree O measurement of MNB କୋଣ ହେଉଛି 110 ଡିଗ୍ରୀ। ବର୍ତ୍ତମାନ ଆମର 11 ନମ୍ବରଟି ସରିଗଲା। ତା ସହ ଆମର ଏଇ 3B ଅନୁଶୀଳନୀୟ ତାର ପାର୍ଟ 2 ଭିଡ଼ିଓ ମଧ୍ୟ ସରିଗଲା। ଯଦି କିଛି ଭିଡ଼ିଓ ଡାଉଟ୍ ହୋଇଯାଏ, ମୋତେ କମେଣ୍ଟ କରି ପଚାରିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଧନ୍ୟବାଦ।